ଖଣି କମ୍ପାନୀକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ବିସ୍ଥାପିତଙ୍କ ସାମାଜିକ ଓ ଅର୍ଥନୀତି ପ୍ରତି ଧ୍ୟାନ ଦିଅ। ଓଡ଼ିଶା ଖଣି ନିଗମ ପ୍ରତିଷ୍ଠା ଦିବସ ମଞ୍ଚରୁ କମ୍ପାନୀଙ୍କୁ ଉତ୍ତରଦାୟିତ୍ୱର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଖଣି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିବା ସହ କହିଛନ୍ତି, ଖାଲି ଖୋଳି ନେଇଗଲେ ହେବନି। ମୁଁ ଖଣି ଅଞ୍ଚଳରୁ ଆସୁଛି, ମୁଁ ଜାଣିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି। ଖଣି ନିଗମର 71ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଖଣି ବିସ୍ଥାପିତ ଲୋକଙ୍କ କରୁଣ କାହାଣୀ ମନେ ପକାଇ ତାଙ୍କ ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କହିଛନ୍ତି, 2025-26 ଆର୍ଥିକ ବର୍ଷରେ 45 ନିୟୁତ ଟନ୍ ଖଣି ସାମଗ୍ରୀ ଉତ୍ତୋଳନ କରି ରେକର୍ଡ କରିଛି ଓଏମ୍ସି। 2036 ସୁଦ୍ଧା 100 ନିୟୁତ ଟନ୍ ଖଣି ଉତ୍ତୋଳନ କରିବାକୁ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଏମ୍ସି ଖଣି ଅଞ୍ଚଳବାସୀଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ଆଣିଛି।
ଯେହେତୁ ମୁଁ ମଧ୍ୟ ସେ ଖଣି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି ଏବଂ ମୁଁ ଅନେକ ସମୟରେ ଖଣି ଅଞ୍ଚଳକୁ ଯାଇ ଦେଖିଛି, ପେସେଣ୍ଟକୁ ମଧ୍ୟ ଦେଖିଛି, ପେସେଣ୍ଟକୁ ଚିକିତ୍ସା କରିବାର ପ୍ରକ୍ରିୟାକରଣରେ ମଧ୍ୟ ସାମିଲ ହୋଇଛି। ଆଉ ସେ ଦୃଷ୍ଟିକୋଣରୁ ଇଏ ମୋର ପରାମର୍ଶ ଓଏମ୍ସିକୁ ଯେ ମେଗା ହେଲ୍ଥ କ୍ୟାମ୍ପ ଆମକୁ କରିବା ପାଇଁ ପଡ଼ିବ।
ଓଏମ୍ସି ସରକାରଙ୍କ ସୁରକ୍ଷାଦାତା ସାଜିଛି। ଉଭୟ ସୁଖ ଓ ଦୁଃଖ ସମୟରେ ସରକାରଙ୍କ ସାଥିରେ ଛିଡ଼ା ହୋଇଛି ଓଏମ୍ସି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଏମ୍ସି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ମେଗା ହେଲ୍ଥ କ୍ୟାମ୍ପ କରିବା ଆବଶ୍ୟକ। ଖଣି ଖାଦାନ ଅଞ୍ଚଳରେ ଉଡ଼ୁଥିବା ଧୂଳିକଣା ପାଇଁ ସେହି ଅଞ୍ଚଳର ଅନେକ ଲୋକେ ପ୍ରଭାବିତ ହେଉଛନ୍ତି। ରୋଗ ଧୀରେ ଧୀରେ ବୃଦ୍ଧି ପାଇ ବଡ଼ ରୋଗରେ ପରିଣତ ହୁଏ। ତେଣୁ ସେହି ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଗା ହେଲ୍ଥ କ୍ୟାମ୍ପ କରି ଉଚ୍ଚମାନର ଚିକିତ୍ସା ଦେବାକୁ ଓଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ମାଇନ୍ସ 100% ମେସିନ୍ରେ କାମ କରୁଛନ୍ତି, କିନ୍ତୁ ସେହି ଖଣି ବିସ୍ଥାପିତ ଲୋକଙ୍କୁ ଭୁଲି ଯାଉଛନ୍ତି। ତେଣୁ ତାଙ୍କ ଆର୍ଥିକ ବିକାଶ ପ୍ରତି ଆମକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ କ୍ରିଟିକାଲ ଡିଜିଜ୍ ଗୁଡ଼ିକ ଅଛି, ତାକୁ ଆଇଡେଣ୍ଟିଫାଇ କରିବା, ଚିହ୍ନଟ କଲା ପରେ ବଡ଼ ଡାକ୍ତରଖାନାକୁ ବାହାରକୁ ନେଇକି ଚିକିତ୍ସା କରାଇବାକୁ ସମ୍ପୂର୍ଣ୍ଣ ଭାବରେ ଓଏମ୍ସି ଏଥିରେ ତତ୍ପରତା ପ୍ରକାଶ କରି କାମ ମଧ୍ୟ ଆଗକୁ ନେଉଛି।
ଖଣି ଉତ୍ତୋଳନ ସମୟରେ ପରିବେଶ ଉପରେ ଧ୍ୟାନ ଦେବାକୁ ମଧ୍ୟ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।